हो गया ना अब?
ମଝିରେ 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 ପୁରା ଲାଇନ୍ କରିକି।
ଏମିତି ରାଉଣ୍ଡ କରି ଯେଉଁ ବନା ହୁଏ ସେଇଟା ଟିକେ। ତ ଫ୍ରେଣ୍ଡସ୍, ଯେମିତି ମୁଁ କୁହେ ଆଗରୁ, ବିରିୟାନୀ ଆମର ଯେତେବେଳେ ବନା ହୁଏ ହଜବେଣ୍ଡ ବନାନ୍ତି। ଆଉ ଭେଜ୍ ବିରିୟାନୀ ଆଗରୁ ମୁଁ ଆପଣଙ୍କ ସହ ସେୟାର କରିଛି। ଆଜି ଚିକେନ୍ ବିରିୟାନୀ ରେସିପି କେଉଁଟା କରୁଛି, ଆଜି ଚିକେନ୍ ବିରିୟାନୀ ରେସିପି ବନାଉଛି।
ସାଇଡ୍ କଲେ ଚାଉଳ
ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ସେଠି ପ୍ରଥମେ ଅଧା କେଜି ଚିକେନରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରାହେଇକି ପ୍ରଥମେ ପକା ହେଲା। ତାପରେ ଏଥିରେ ଆମେ ଟିକେ ବିରିୟାନୀ ମସଲା 2 ଚାମଚ ପକାଇବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଏଥିରେ ଆମେ ତେଜପତ୍ର 2ଟା, ତାପରେ ଶୁଖା ମସଲା ଆମର ଯେଉଁ ଥାଏ, ଯେମିତିକି ଜାଇଫଳ, ତାପରେ ଡାଲଚିନି, ତାପରେ ଇଲାଇଚି, ଏଇସବୁ ଗୁଡ଼ାକୁ ପକାହେବ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବା, ଯେମିତି ଯେତିକି ଲଙ୍କା ରାଗ ଆମେ ଖାଉ ସେଇ ହିସାବରେ। ତାପରେ ଲୁଣ ଟେଷ୍ଟ ହିସାବରେ। ତାପରେ ଆମେ ଏଥିରେ ଦହି ପକାଇବା। ଅଧା କେଜି ଚିକେନରେ ଏଠି ଅଧା କପ୍ରୁ ଟିକେ ଅଧିକ ଦହି ଦିଆହେଇଛି। ତାପରେ ଆମେ ଏଥିରେ ପକାଇବା ଧନିଆ, ଲେମ୍ବୁ ଟିକେ ଏଥିରେ ଚିପୁଡ଼ା ହେବ। ହାଫ୍ ଲେମ୍ବୁ ଚିପୁଡ଼ା ହେଇଛି ଏଥିରେ। ତାପରେ ଧନିଆ ପତ୍ର, ସୋରିଷ ତେଲ ଟିକେ ପକାଇବା, ଗୋଟେ ଚାମଚ, ଆଭରେଜ୍ ଚାମଚରେ ଗୋଟେ ଚାମଚ ସୋରିଷ ତେଲ। ତାପରେ ଧନିଆ ପତ୍ର ଟିକେ ଏଥିରେ ପଡ଼ିବାକୁ ଭଲ ଭାବରେ ଗୋଳେଇବା। ତାପରେ ଟିକେ ଲାଗିଲା ବିରିୟାନୀ ମସଲା ଟିକେ କମିଯାଇଛି, ତ ବିରିୟାନୀ ମସଲା ଆଉ ଟିକେ ଆଡ଼୍ କରାହେଇଗଲା। ଆଉ ବିରିୟାନୀ ମସଲାକୁ ଆପଣ ହାତରେ ବି ବନେଇ ପାରିବେ। ମୁଁ ଆପଣଙ୍କୁ କେବେ ଗୋଟେ ମାନେ ଦେଖିବି ଗୋଟେ କେଉଁ ଭ୍ଲଗ୍ରେ। ତ ଏତିକି କଲା ପରେ ତାପରେ ଆମେ ଏଠି ଧନିଆ ପତ୍ର ଟିକେ ପକାଇବା। ତାପରେ ଯେଉଁ ପିଆଜ, ବଡ଼ ବଡ଼ 3ଟା ପିଆଜକୁ ଫ୍ରାଏ କରି ରଖାହେଇଥିଲା ତେଲରେ, ତାକୁ ଟିକେ ପକାଇବା। ତାପରେ ଆକୁ ବର୍ତ୍ତମାନ ଭଲସେ ଗୋଳେଇକିରି ଘଣ୍ଟେରୁ ଦେଢ଼ ଘଣ୍ଟା ଯାଏ ଆମେ ରଖିଦେବା ଆକୁ ମ୍ୟାରିନେଟ୍ ହେବା ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଯେଉଁ ବନା ହେବ, ପଡ଼ିଲା ତେଜପତ୍ର, କଞ୍ଚା ଲଙ୍କା 2ଟା ଆଉ ଡାଲଚିନି। ଆଉ ଏଇଟା କ'ଣଟା? ହଁ, ଏଠିକି ଟିକେ କ'ଣ ବା?
କ'ଣ ତ ଜାଣିନା, କାହିଁ ଭିଡ଼ିଓ କହୁଛ ତମେ?
ଏଇ ଯେଉଁ ଲବଙ୍ଗ ଫବଙ୍ଗ ଯେଉଁ ଥାଏ, ଯେଉଁ ଇଏ ମସଲା, ଶୁଖା ମସଲା ସବୁ ପଡ଼ିଲା। ତାପରେ ପାଣି ଟିକେ ଗରମ ହେଲା ପରେ ଚାଉଳ ପଡ଼ି ଫୁଟା ହେବ। ଯେମିତି ନର୍ମାଲ୍ ଭାତ ଯେମିତି ତୋଳା ହୁଏ ସେମିତି ହେବ। ଆଉ ଅଧା 70% ବଏଲ୍ ହେବ ନା?
ତେଲ ଖାଇବାକୁ ଯିବା ପାଇଁ ଟେନସନ୍ ଥିବ, ଡ୍ୟୁଟି ଯିବ ହେଲା।
ଲୁଣ ଟିକେ ପକାଇବା ହାଲକା, ଅଧା ଚାମଚ। ଜିରା ଟିକେ ପଡ଼ିଲା।
ସେମିତି କ'ଣ ଦେଖୁଛୁ?
ପୁରା ଫ୍ରଣ୍ଟ କ୍ୟାମେରା ଅନ୍ କରୁଛି। ଅଧା ଫୁଟିଲା ବେଳେ ପଡ଼ିଲା ତ। ଏଇଠି ଭାତ ରାଇସ୍ ଅଧା ଫୁଟିଲା ବେଳକୁ ପଡ଼ିଲା ଆମର ଧନିଆ ପତ୍ର ଟିକେ। ତ ଏଠି ଫ୍ରେଣ୍ଡସ୍, ପାଣି ଫୁଟିଗଲାଣି ବର୍ତ୍ତମାନ।
ଗରମ ଅଛି।
ଚାଉଳ ପକା ହେଲା। ହେଇଗଲା।
ପୁରା ଏକଦମ ସେ ଇଏ।
ଆଜି ସ୍ପେଶାଲ କମେଣ୍ଟ ଆସିଲା ବେଳକୁ କମେଣ୍ଟ କରିଥିଲେ, ଭାଇ ରୋଷେଇ କଲାବେଳେ ଫେସ୍ କାହିଁ ଦେଖାଉନାହାନ୍ତି, ବୁଝିଲ? ସେଥିପାଇଁ ସ୍ପେଶିଆଲ ଆଜି ଟିକେ ତରତରରେ ଆମେ ଅଛୁ ଫ୍ରେଣ୍ଡସ୍, ମାନେ 12:30 ବେଳେ ଖାଇବାର ଅଛି। ଟାଇମ୍ 11ଟା, 11:30 ଉପରେ ହେଇଗଲାଣି। ହଁ, ତ ସେଥିପାଇଁ ତରତରରେ ଆମେ ଅଛୁ। ସେଥିପାଇଁ ଆଜି ଆଉ ଥରେ ସ୍ପେଶାଲ ଦେଖିବା କ'ଣ ଅଛି। ଆରେ, ଅନ୍ ଅଛି ବା, ସେପଟେ ଅନ୍ ନାହିଁ। ବର୍ତ୍ତମାନ ହାଣ୍ଡିରେ ତେଲ ପଡ଼ିସାରିଲାଣି, ଗରମ ହେବ। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିବା, ଦେଖାଯିବନି। ଏଇଠି ବର୍ତ୍ତମାନ ଚାଲିଛି ଯେଉଁ ଚିକେନ୍ କଷା ଯେଉଁ ହେଉଛି, କଷା ହେଉଛି ନା ଫ୍ରାଏ ହେଉଛି? ଫ୍ରାଏ ହେଉଛି। ପୁଣି ମୋବାଇଲ କ'ଣ ପାଇଁ ଆଜି କହୁନ? ତମେ କେବେ କିଛି କହୁନ, ଆଜି ଟିକେ କୁହ। ଟିକେ ଅନ୍ ଦେଖିବା। ମିମି ଆଜି।
ବିରିୟାନୀ ବନଉଛି। ବିରିୟାନୀ ନୁହେଁ, ମୋ ପାପା ବନଉଛନ୍ତି। କିଏ ଖାଇବ? ଇ, ଇ, ଇ। ଓ ଓ ଓ ନା, ନିଦ ଭାଙ୍ଗିଗଲା, ଆଖିରେ ଆଖି ଲୁହ ବା। ଓ ସେଇ ଲାଗି ଉଠି କାନ୍ଦୁଛି ସେତେବେଳଠୁ। ଆଉ ହେ ମା ମାନେ ଏଇଲେ ଇଲେ ଇଲେ ଇଲେ। ବର୍ତ୍ତମାନ ହେଇଗଲା ଚିକେନ୍। ଏଇଟା କେତେ ସମୟ ଫ୍ରାଏ ହେଲା? 15 ମିନିଟ୍ ନା 10ରୁ 12 ମିନିଟ୍ ନା? 10ରୁ 12 ମିନିଟ୍ ଫ୍ରାଏ ହେଲା। ତାପରେ ବର୍ତ୍ତମାନ ଲେୟାର ଦିଆହେବ। ରାଇସ୍ଟା ଟିକେ କମ୍ ହେବ ଲାଗୁଛି ନା ଠିକ୍ ହେଇଯିବ?
ଭାତ ଖରାପ ହେଇଗଲା କଣ?
ସଫ୍ଟ ହେଇଗଲା କହୁଛ? ହଁ, ଚଳିବ। ଆମେ ଆଜି ସ୍ପେସିଫିକ୍ ୱେରେ କରୁନୁ ବି କରୁନୁ, କାହିଁକିନା ସେ ଯେଉଁ କି ପତ୍ର ସେଇଟା?
ପୁଦିନା ପତ୍ର।
ପୋଦିନା ପତ୍ର ଯେଉଁ ମନେ ପଡ଼ୁନି ଜମା ନାଁଟା। ପୋଦିନା ପତ୍ର ବି ନଥିଲା ସଫିସିଏଣ୍ଟ କହୁଛ ନା, ତ ଆଉ ଥରେ ସ୍ପେଶାଲ୍ ଗୋଟେ ବନେଇବା ଆଉ।
ମୁଁ ଯେତେବେଳେ କହୁନଥିଲି ସେଥିରେ ଭାତ ଗାଳିଲା।
ତମେ ତ କହିବା ଜଷ୍ଟ ଗୋଟେ ମିନିଟ୍ ପରେ ମୁଁ ଗାଳିଲି।
ସାଙ୍ଗେ ସାଙ୍ଗେ ଚାଉଳ କ'ଣ ଦେଇ?
ଏଟା କ'ଣଟା ଦାୱତ ନା କ'ଣ? ସେ କଲର୍ ଗୋଳେଇ ପୁରା ଫୁଡ଼୍ କଲର୍। ବର୍ତ୍ତମାନ ଫୁଡ଼୍ କଲର୍ ଦିଆହେଲା, ରେଡ଼୍ କଲର୍ ଦିଆହେଲା। ୟେଲୋ।
ମଝିରେ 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 ଗୋଟେ ଲାଇନ୍ କରିଦିଅ।
ଏମିତି ରାଉଣ୍ଡ କରି।
ନାଇଁ, ଗୋଟେ ଲାଇନ୍ କର।
हो गया ना, देखो।
ଘିଅ।
ବିରିୟାନୀ ମସଲା ଟିକେ ଚାରିପଟେ ଏମିତି ଭଲସେ ଖେଳା ହେଲା। ବିରିୟାନୀ ମସଲା ଦିଆ ହୁଏ ମଝିରେ, ମୁଁ ଜାଣିନଥିଲି।
କୋଉଟା?
ଚିକେନ୍ ଆଉ ଗୋଟେ ଲେୟାର ଯେଉଁ ଦିଆ ହେଇଥାନ୍ତା।
ନା, ସେ ତଳେ ଅଛି।
ଆମର ସେ ଲେୟାର ଲେୟାର ଚିକେନ୍ ନୁହଁ ନା, ଆମର ସେଇଟା ଅଧିକ ଲେୟାର ଲେୟାର ଯେଉଁ ବନା ହୁଏ, ସେଇଟା ଟିକେ କରିବା ମାନେ ତକଲିଫ, ଟିକେ ଟାଇମ୍ ନାହିଁ। ତେବେ ଖାଇବାର ତ ଅଛି ଆଉ ଏମିତି ବନା ହେଲା। ତ ଲେୟାର ଦିଆ ହେଇଗଲା ଫ୍ରେଣ୍ଡସ୍। ବର୍ତ୍ତମାନ ଆଉ ଟିକେ ତାକୁ ଆଉ ଟିକେ ବସା ହେଲା।
ପାଣି ଟିକେ।
ଦିଅ। ତାକୁ ସିମ୍ରେ ବସା ହେବ ନା? କେତେ ସମୟ ବସିବ?
15-20 ମିନିଟ୍। ଟାଇମ୍ କେତେ?
15-20 ମିନିଟ୍। ଅଲରେଡ଼ି 12:25 ହେଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସିଛି ଏଠି, ବର୍ତ୍ତମାନ ବସିଛି ଏଇଟା। ମୁଁ ଏତେ ଛୋଟଟା।
ଅଛି।
15 ମିନିଟ୍ ବସିବ। ଏଇ ଚାରିପଟେ ଆକ୍ଚୁଆଲି ଯେଉଁ ଆପଣମାନେ ଦେଖିଥିବେ, ଅଟା ଏମିତି ଗୋଳା ହେଇକରି ଏମିତି ଚାରିପଟେ ଦିଆ ହେଇଥାନ୍ତା, ତା ଭିତରକୁ ଆଉ ଏୟାର ଫେୟାର ପଶିନଥାନ୍ତା, ଟିକେ ଭଲ ଟେଷ୍ଟି ହେଇଥାନ୍ତା। ସେଟା କରିବା ପାଇଁ ଟାଇମ୍ ନଥିଲା, ମୁଁ ତରତର ଏମିତି ହେଇଯାଇଛି। ଆଉ ଦିନେ ମୁଁ ଆପଣମାନଙ୍କୁ ବଢ଼ିଆ ସେ ପୁରା ଦେଖେଇବି, ଭଲସେ ଦେଖେଇବୁ। ତ ଆଜି ଏମିତି ବନେଇ ଦେଉଛି, ମୁଁ ଦେଖୁଛି ଆପଣମାନଙ୍କୁ ହେଲା ପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 15ରୁ 20 ମିନିଟ୍ ଯାଏ, 15ରୁ 16 ମିନିଟ୍ ଯାଏ ଏମିତି ସିମ୍ରେ ବସା ହେଲା, ହେଇଗଲା। ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇ ବଡ଼ ମୁଁ ଦେବି। बन गया हमारा।